ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସ୍ୱାଭିମାନ ଓ ସମ୍ମାନର ସହ ବେପାର ଆମର ଦାବି। ଉଚ୍ଛେଦ କରିବା ଚଳିବ ନା? ଆଗେ ଥଇଥାନ, ପରେ ଉଚ୍ଛେଦ। ଆମ ପେଟରେ ଲାତ ମାରିବା ଚଳିବ ନା? ଯଦି ଚଳିବ, ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ, ଛକ ବଜାରରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ।
କଟକ ଉଠା ଦୋକାନୀ ମହାସଂଘ ଜିନ୍ଦାବାଦ। କଟକ ଉଠା ଦୋକାନୀ ମହାସଂଘ ଜିନ୍ଦାବାଦ। କଟକ ଉଠା ଦୋକାନୀ ମହାସଂଘ ଜିନ୍ଦାବାଦ। ଉଠା ଦୋକାନୀ ଏକତା ଜିନ୍ଦାବାଦ। ଉଠା ଦୋକାନୀ ଏକତା ଜିନ୍ଦାବାଦ। 2014 ମସିହା ଆଇନ କାର୍ଯ୍ୟକାରୀ ଆମର ଦାବି। 2014 ମସିହା କାର୍ଯ୍ୟକାରୀ ଆମର ଦାବି। 2000 ମସିହା ଆଇନ କାର୍ଯ୍ୟକାରୀ ଆମର ଦାବି। ଆମର ଦାବି ସରକାର ମାନିନିଅ। ଆମର ଦାବି ସରକାର ମାନିନିଅ। ନହେଲେ ଆମକୁ ଜାଗା ଦିଅ, ନହେଲେ ଆମକୁ ଜେଲ ନିଅ, ନହେଲେ ଆମକୁ ଜେଲ ନିଅ।
ମହାସଂଘ ସଭାପତି। ରାସ୍ତା କଡ଼ରେ ବସିକିନି ବେପାର କରିବା ପାଇଁ ଯେଉଁମାନେ ଆଇନଗତ ଅଧିକାର ପାଇଛନ୍ତି, 2014 ମସିହାରେ କେନ୍ଦ୍ର ସରକାର ଆଇନ କଲେ ଯେ ରାସ୍ତା ପାର୍ଶ୍ୱରେ ସେମାନେ ବସିକିନି ବିକିପାରିବେ, ଏଇଟା ତାଙ୍କ ଅଧିକାର।
ଆପଣେଇଲେ ଆମେ ନ୍ୟାୟ ପାଇବୁ ଆଜ୍ଞା।
କୋଉଠି ସେମାନେ ବେପାର କରିବେ, ବିଜନେସ୍ କରିବେ, ସେଇଟା ସେମାନେ ଦେଖିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 2015ରେ ଆଇନ ଆସିଥିଲେ ମଧ୍ୟ ସେ ବ୍ୟବସ୍ଥା କଟକ ନଗରରେ କଟକକୁ ୟୁରୋପ କରିବା ପାଇଁ ଅନେକ ଯୋଜନା କଲେ ଏବଂ ତାଙ୍କୁ ବାରମ୍ବାର ତେଣୁ ସେଥିପାଇଁ ଆମେ
ବନ୍ଧୁଗଣ, ଲଢ଼େଇର ଡାକରା ଦିଆଯାଇଛି। ଏ ଲଢ଼େଇରେ ଆମେ ସମସ୍ତେ ଭାଗ ନେଇଛେ। ଗରିବ ଲୋକମାନେ ଭାଗ ନେଇଛେ, କିନ୍ତୁ ଧନୀ ଲୋକ ଆମ ସାଙ୍ଗେ ନାହାନ୍ତି।
ଯେତେବେଳେ ଆମେ ଏ ଆନ୍ଦୋଳନ ଆରମ୍ଭ କଲୁ କଟକ ଉଠା ଦୋକାନୀ ମହାସଂଘ ଏବଂ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ଓଡ଼ିଶା ନାମରେ, ସେତେବେଳେ 2024 ମସିହା ସେପ୍ଟେମ୍ବର ମାସରେ ସାଂସଦ ଅମରେନ୍ଦ୍ର ମହାନ୍ତି, କଟକ ଉଠା ଦୋକାନୀ ମହାସଂଘ ସଭାପତି। କଟକ ଉଠା ଦୋକାନୀକି ବାରମ୍ବାର ତାଙ୍କ ସ୍ଥାନରୁ, ବସିବା ସ୍ଥାନରୁ, ଜୀବିକା ସ୍ଥାନରୁ ପ୍ରାୟ 7-8 ବର୍ଷ ହେଲା ସରକାର ଉଠେଇ ଚାଲିଛନ୍ତି। କେନ୍ଦ୍ର ସରକାର 2014ରେ ଆଇନ କଲେ, ଓଡ଼ିଶା ସରକାର 2015ରେ ଆଇନ କଲେ ଯେ ଏମାନଙ୍କର ବସିବାର ଅଧିକାର ଅଛି, ଏମାନେ ଜୀବିକା ଉପାର୍ଜନ କରିପାରିବେ। ସୁପ୍ରିମକୋର୍ଟ ମଧ୍ୟ ସେୟା କହିଲେ। ତା ସତ୍ତ୍ୱେ ଏମାନଙ୍କୁ ଭେଣ୍ଡିଂ ଲାଇସେନ୍ସ ମିଳିଲା, ଋଣ ମିଳିଲା, ବାତ୍ୟା ସହାୟତା ମିଳିଲା, ତାପରେ ଏମାନଙ୍କୁ ଉଚ୍ଛେଦ କରାଗଲା। ଆମେ ପଚାରୁଛୁ ଯେ ବର୍ତ୍ତମାନ ସେମାନେ କ'ଣ କରିବେ, ଋଣ କେମିତି ଶୁଝିବେ, ଘର କେମିତି ଚଳେଇବେ? ବର୍ତ୍ତମାନ ଭୋକରେ ମରିବାର ତାଙ୍କ ଅବସ୍ଥା ସୃଷ୍ଟି ହେଲାଣି। ସେଇଥିପାଇଁ ଏବେ CDA 6ର ଜିତେନ୍ଦ୍ର ସାସମଲ ବିଷ ପିଇଦେଲେ। ଆମେ ଜଣେଇଲୁ ସରକାରଙ୍କୁ ଏ ଅବସ୍ଥା ହେଲାଣି। କେବଳ ଜିତେନ୍ଦ୍ର ସାସମଲ ନୁହେଁ, ବାଦାମବାଡ଼ିରେ ଜଣେ ଦହିବରା ବେପାରୀ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାକୁ ଗଲାବେଳେ ପୋଲିସ ତାକୁ ଅଟକେଇଲା। ଇଏ ହେଉଛି 2-3 ବର୍ଷ ତଳର ଖବର। ତେଣୁ ଏବେ ଏମିତି ଅବସ୍ଥା ସୃଷ୍ଟି ନ ହେଉ ଯେ ରାଜରାସ୍ତାକୁ ଆସିକିନି ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୁଅନ୍ତୁ। ସରକାର ଆଇନ ଅନୁଯାୟୀ କାର୍ଯ୍ୟ କରନ୍ତୁ, ସେମାନଙ୍କୁ ବସିବା ପାଇଁ ଜାଗା ଦିଅନ୍ତୁ। ଯଦି ନ ଦେଇପାରିବେ ତାହେଲେ କହିଦିଅନ୍ତୁ, ସେମାନେ ରାଜରାସ୍ତାକୁ ଓହ୍ଲେଇବେ, ନିଜ ସ୍ତ୍ରୀ ପିଲାଙ୍କୁ ଧରି ରାଜରାସ୍ତାକୁ ଓହ୍ଲେଇବେ। ଏ ଲଢ଼େଇ ଆରମ୍ଭ ହେଇଛି, ଏ ଲଢ଼େଇ ଶେଷ ହେବ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମର ଏ ଲଢ଼େଇ ଚାଲିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।